କଣ ନେଇକି ଆସିଛ?
ମାର୍କେଟରେ ପ୍ରନ୍ଟେ ମିଳୁଥିଲା, ନେଇକି ପଳେଇ ଆସିଛି ଆଉ।
ଆଉ କଣ ପ୍ରନ୍ ତରକାରୀ ଖାଇବ ନା କଣ?
ୟେସ୍, ପ୍ରନ୍ ତରକାରୀଟେ ହଉ।
ହଉ ଚାଲନ୍ତୁ, ଆଉ ହଜବେଣ୍ଡ ତ ପ୍ରନ୍ ନେଇକି ପଳେଇ ଆସିଛନ୍ତି, ପ୍ରନ୍ ତରକାରୀ ବନେଇକି ଖାଇବା। ପ୍ରନ୍ କରି ପାଇଁ ମୁଁ ଏଠି ଗୋଟେ ପିଆଜ କାଟିକି ନେଇଛି, ଚେରି ଟମାଟୋଜ ଗୁଡ଼ା କାଟି ଦେଇଛି, ପାଖାପାଖି 6ଟା 7ଟା ଟମାଟୋଜ ଥିଲା। ଆଳୁ ଗୋଟେ ନେଇଛି, ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ସ୍କୋୟାର ସେପ୍ରେ କାଟି ଦେଇ। ଅଦା, ରସୁଣ, ଜିରା ଗୋଟେ ଚାମଚ, ସୌମ୍ପ ଗୋଟେ ଚାମଚ ଆଉ ପୋସ୍ତ ଗୋଟେ ଚାମଚ, ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ତାକୁ ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଟିକେ ହଳଦୀ ଦେଇକି ତାକୁ ମିକ୍ସ କରିଦେବା। ପ୍ୟାନ୍ ଗରମ ହେଇଗଲାଣି, ଏବେ ଆମେ ସୋରିଷ ତେଲ ନେଇଯିବା ପାଖାପାଖି 2 ଟେବୁଲ ସ୍ପୁନ୍। ପିଆଜ ଦେଇଦେବା। ପିଆଜ ଦେଲା ପରେ ପିଆଜକୁ ଭଲସେ ରେଡ୍ ହେବା ଯାଏଁ ଫ୍ରାଏ କରିବା। ପିଆଜ ଆମର ରେଡ୍ ହେଇଗଲାଣି। ତାପରେ ଆମେ ଯେଉଁ ଅଦା ରସୁଣର ପେଷ୍ଟଟା ବନେଇଥିଲେ ତାକୁ ଦେଇଦେବା। ଅଦା ରସୁଣ ଠିକ୍ସେ ଫ୍ରାଏ ହେଇଗଲାଣି, ଏବେ ଆମେ ଟମାଟୋକୁ ଦେଇଦେବା। ହଳଦୀ ଦେଉଛି ମସଲାକୁ ଦେଖିକି half tea spoon, salt half tea spoon, Kitchen King ମସଲା ନେଇଛି ଟୁ। କଲର୍ ପାଇଁ ମୁଁ ଏଠି କାଶ୍ମୀରୀ ରେଡ୍ ଚିଲି ନେଇଛି ଗୋଟେ ଛୋଟ ଟି। ମସଲା କୁକ୍ ହେବା ପାଇଁ ତାକୁ ଘୋଡ଼େଇକି କିଛି ଟାଇମ୍ ପାଇଁ ଛାଡ଼ିଦେବା। ମସଲା ଭଲସେ କୁକ୍ ହେଇଗଲାଣି, ଏବେ ଆମେ ପ୍ରନ୍ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ତାକୁ ଦେଇଦେବା। ମୁଁ ପ୍ରନ୍କୁ ଅଲଗା ଭାଜିକି ପକାଏନି, ଡାଇରେକ୍ଟ ମସଲା ସହିତ କଷିଦିଏ। ଗୋଟେ ଆଳୁ ଯେଉଁ ଆମେ କ୍ୟୁବ୍ ସାଇଜ୍ର କାଟିକି ରଖିଥିଲେ ତାକୁ ବି ପକାଇଦେବା ଆଉ ଏବେ ଭଲସେ ତାକୁ ମିକ୍ସ କରିବା। 10 ମିନିଟ୍ସ ହେଇଗଲାଣି, ଏବେ ଦେଖିବା କେମିତି ଆଳୁ ସିଝି ଯାଇଛି। ଯେତିକି ଝୋଳ ଦରକାର ସେଇ ଅନୁସାରେ ଦେଖିକି ପାଣି ଦେବା। ଗୋଟେ ଟି ସ୍ପୁନ୍ ଗରମ ମସଲା ଦେଇଦେବା। କରି ଆମର ରେଡ଼ି ହେଇଯାଇଛି, ଏଠି ଦେଖିପାରୁଥିବେ ମୁଁ ସର୍ଭ କରିଦେଇଛି। ଆପଣମାନେ ଏଇ ରେସିପିଟା ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ମୋତେ ଲେଖିକି ଜଣେଇବେ କି ଆପଣଙ୍କୁ କେମିତି ଲାଗିଲା। ରହିଲି, ଦେଖା ହେବି ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।